ଫ୍ରେଣ୍ଡସ୍, ଦେଖନ୍ତୁ, ICMR Regional Medical Research Centre, Bhubaneswar. Okay, ଏଇଟା ଆପଣଙ୍କର ICMR Bhubaneswar ତରଫରୁ ନୋଟିଫିକେସନ୍ଟି ରହୁଛି, ଯାହାକି ତାର ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି। ଠିକ୍ ଅଛି। ତ ଏଥିରେ ପୋଷ୍ଟ ଗୁଡ଼ିକ କ'ଣ ରହୁଛି, ଆପ୍ଲାଇ କେମିତି କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁକିଛି ଡିଟେଲ୍ସ ଦେଖିବା। ଓକେ, ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ତ ପ୍ରଥମେ ତ କହିବି ଆପ୍ଲାଇ କେମିତି କରିବେ। ଓକେ, ଦେଖନ୍ତୁ, ଏଥିରେ ଯେଉଁ ରହୁଛି ଆପଣଙ୍କର ଆପ୍ଲାଇ ମୋଡ଼ ରହୁଛି ଇମେଲ୍ ଥ୍ରୋରେ। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଦେଖନ୍ତୁ, ଅଣ୍ଡରଲାଇନ୍ ହୋଇଛି। ତ ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ଆପଣମାନେ ପଠାଇ ପାରିବେ। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ କେଉଁଠି ଡାଉନଲୋଡ଼ କରିବେ ନା, ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ ରହିଛି, ଏଇ ଯେଉଁ ନୋଟିଫିକେସନରେ ଲାଷ୍ଟରେ ମଧ୍ୟ ରହିଛି। ଓକେ, ତ ନୋଟିଫିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, ଦେଖିନେବା। ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ରହୁଛି, ଏଇ ଯେଉଁ ଇମେଲ୍ ଆଡ୍ରେସ୍ ରହୁଛି, ଏଇ ଇମେଲ୍ ଆଡ୍ରେସ୍କୁ ପଠାଇବେ। ଠିକ୍ ଅଛି। ଯାହାର ଲାଷ୍ଟ ଡେଟ୍ ରହୁଛି 20/1/2022, 20 ଜାନୁଆରୀ ରହୁଛି ଲାଷ୍ଟ ଡେଟ୍। ଠିକ୍ ଅଛି। ତ ସନ୍ଧ୍ୟା 5ଟା 30 PM ପର୍ଯ୍ୟନ୍ତ ରହୁଛି। ଆପଣଙ୍କୁ ଏଇ ଡେଟ୍ ଆଉ ଏଇ ଟାଇମ୍ ଭିତରେ ହିଁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ତ 20 ଜାନୁଆରୀ ପୂର୍ବରୁ ଆପଣ ମାନେ ଆପ୍ଲାଏ କରିବେ। ଓକେ, ଦେଖନ୍ତୁ, ଏଇ ଇମେଲ୍ ଆଡ୍ରେସ୍ ନୋଟ୍ କରିନେବେ, ଏଇ ଇମେଲ୍ ଆଡ୍ରେସ୍କୁ ସେଣ୍ଡ କରିପାରିବେ। ଠିକ୍ ଅଛି। ତ ଏବେ ଦେଖିନେବା ପୋଷ୍ଟ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ଆଉ ବାକି ଡିଟେଲ୍ସ କ'ଣ କେମିତି ରହୁଛି। ଓକେ, ଦେଖନ୍ତୁ, ପ୍ରଥମତଃ ରହୁଛି ଆପଣଙ୍କର ପ୍ରୋଗ୍ରାମ ଅଫିସର। ଓକେ, ଦେଖନ୍ତୁ, ପ୍ରୋଗ୍ରାମ ଅଫିସର ପାଇଁ ମୋଟ ଉପରେ ଗୋଟେ ଭେକେନ୍ସି ରହୁଛି, ଯାହାକି UR category ପାଇଁ। ଠିକ୍ ଅଛି। ଏଇଟା ଆପଣଙ୍କର UR category ପାଇଁ ରହୁଛି, ପ୍ରୋଗ୍ରାମ ଅଫିସର ପାଇଁ। ଠିକ୍ ଅଛି। ଯଦି ଏଥିରେ ସାଲାରୀ ଦେଖିବା, ତ ସାଲାରୀ ମୁଁ କହିବି, ଦେଖନ୍ତୁ, 48,000 ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ। ଓକେ, ଏଜ୍ ଲିମିଟ୍ ରହୁଛି, ଦେଖନ୍ତୁ, 35 ବର୍ଷ ବୟସ। ଠିକ୍ ଅଛି। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 35 ବର୍ଷ ବୟସ, ସାଲାରୀ ରହିବ 48,000 ପର୍ ମନ୍ଥ ସାଲାରୀ। ଠିକ୍ ଅଛି। ଯଦି ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖିବା, ଠିକ୍ ଅଛି, ତ ଦେଖିନିଅନ୍ତୁ, ଫାର୍ଷ୍ଟ କ୍ଲାସ୍ ମାଷ୍ଟର ଡିଗ୍ରୀ। ଠିକ୍ ଅଛି। ତ ଏଠି ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ମାଷ୍ଟର ଡିଗ୍ରୀ ମାଗିଛି ୱିଥ୍, ଦେଖନ୍ତୁ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ରିଲେଟେଡ୍ ଫିଲ୍ଡରେ। ଓକେ, ତା ସହିତ ଆହୁରି ଗୋଟେ କ୍ୱାଲିଫିକେସନ୍ ରହିଛି, ଦେଖନ୍ତୁ, ଅର୍ରେ ମଧ୍ୟ ରହିଛି। ଠିକ୍ ଅଛି। ଅର୍ରେ ତ ଫାଷ୍ଟଟା ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି କରିପାରିବେ, ସେକେଣ୍ଡରେ ଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ସେକେଣ୍ଡରେ ରହୁଛି ଆପଣଙ୍କର second class master degree with ଆପଣଙ୍କର PhD। ଠିକ୍ ଅଛି। ଦେଖନ୍ତୁ, ସେକେଣ୍ଡ କ୍ଲାସ୍ ମାଷ୍ଟର ଡିଗ୍ରୀ କରିଥିବେ, PhD କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେହିପରି ଡିଜାରେବୁଲ୍ କ୍ୱାଲିଫିକେସନ୍ ରହୁଛି, ଦେଖନ୍ତୁ, experience of working in educational project। ଠିକ୍ ଅଛି। ତ ଏଠି ଆପଣଙ୍କର ରହୁଛି, ଦେଖିପାରୁଥିବେ ଏଠି ପବ୍ଲିକେସନ୍ ଇନ୍ ରିଲେଭେଣ୍ଟ ଫିଲ୍ଡ। ଠିକ୍ ଅଛି। ତ ଏମିତି ଆପଣଙ୍କର ଏକ୍ସପିରିଏନ୍ସ ରହୁଛି। ଠିକ୍ ଅଛି। ତ ଏଇଟା ଗଲା ଆପଣଙ୍କର ଫାର୍ଷ୍ଟ ପୋଷ୍ଟ। ସେକେଣ୍ଡ ପୋଷ୍ଟ କ'ଣ ରହୁଛି ନା, ଦେଖନ୍ତୁ, ସେକେଣ୍ଡ ପୋଷ୍ଟ ରହୁଛି ପ୍ରୋଜେକ୍ଟ ସପୋର୍ଟ ଷ୍ଟାଫ୍ ପାଇଁ। ଠିକ୍ ଅଛି। ଇଏ ମଧ୍ୟ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, ଯାହାକି UR category ପାଇଁ। ତ ଏଥିରେ ସାଲାରୀ ଦେଖନ୍ତୁ, 15,800। ଓକେ, ଦେଖନ୍ତୁ, 15,800 ଆପଣଙ୍କୁ ପର୍ ମନ୍ଥ ସାଲାରୀ ମିଳିବ। ଏଜ୍ ଲିମିଟ୍ ରହୁଛି 30 ବର୍ଷ ବୟସ। ଠିକ୍ ଅଛି। ଯଦି ଏଥିରେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଠିକ୍ ଅଛି। Graduation in computer application with, ଦେଖନ୍ତୁ, 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଠିକ୍ ଅଛି। ଦେଖନ୍ତୁ, ଏଠି ଗ୍ରାଜୁଏସନ୍ ମାଗିଛି କମ୍ପ୍ୟୁଟର ଆପ୍ଲିକେସନ୍ରେ, 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଏଣ୍ଡ ରହିଛି, ଦେଖନ୍ତୁ, ଏଣ୍ଡ ରହିଛି, ତା ସହିତ ଅର୍ରେ ମଧ୍ୟ ରହିଛି PGDCA। ଠିକ୍ ଅଛି। PGDCA କରିଥିବେ। ଏଠି ରହୁଛି ଆପଣଙ୍କର graduation in computer application with 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଏଣ୍ଡ ରହିଛି, ଦେଖନ୍ତୁ, PGDCA କରିଥିବେ। ଓକେ, ତ ଏଠି ଦେଖିପାରୁଥିବେ, ଏକ୍ସପିରିଏନ୍ସ ଥିବ କେଉଁଥିରେ ନା, ଦେଖନ୍ତୁ, ହ୍ୟାଣ୍ଡଲିଂ ରହୁଛି, କମ୍ପ୍ୟୁଟର ସଫ୍ଟୱେୟାର ରହୁଛି। ତ ଏମିତି ଆପଣଙ୍କର ରହୁଛି, ତ ଆପଣମାନେ ଦେଖିନେବେ। ଓକେ, ସେପରି ଦେଖନ୍ତୁ, ଏଠି ଆପଣଙ୍କର ଦେଖିପାରୁଥିବେ, experience of working in accounts management and public health management system। ତ ଏଇଭଳି ଭାବରେ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି। ତ ମୁଁ ଆପଣଙ୍କୁ ଏଇଠି ଗୋଟେ ପଏଣ୍ଟ କହିବି। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍କୁ ଡାଉନଲୋଡ଼ କରିନେବେ, ପ୍ରଥମତଃ ଡାଉନଲୋଡ଼ କରିନେବେ। ତ କ'ଣ ସବୁ ଡିଟେଲ୍ସ ରହିଛି, ତ ଦେଖନ୍ତୁ, ସବୁଗୁଡ଼ା ଡିଟେଲ୍ସ ଦେଖିନେବେ। ତ ଦେଖିକି ଆପଣମାନେ ଡିଟେଲ୍ସ ଜାଣିପାରିବେ, ଏକ୍ସପିରିଏନ୍ସ କେଉଁ ସେକ୍ଟରରେ ମାଗୁଛି। ଓକେ, ତ କ୍ୱାଲିଫିକେସନ୍ କ'ଣ ରହୁଛି, ସବୁକିଛି ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ରହୁଛି। ଠିକ୍ ଅଛି। ଟର୍ମ ଆଣ୍ଡ କଣ୍ଡିସନ୍ ଆପଣମାନେ ଦେଖିନେବେ। ତ ପଏଣ୍ଟ ବାଇ ପଏଣ୍ଟ ରହିଛି, କ'ଣ ରହିଛି ଆପଣମାନେ ଦେଖିନେବେ। ଓକେ, ଦେଖନ୍ତୁ, ଏଠି ସେ କହିଛି ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ ପଠାଇବେ, କିନ୍ତୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ applying for the post of ଅଣ୍ଡରରେ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇଟାକୁ ଆପଣଙ୍କୁ ଏଠି ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ, ଯେଉଁ ଇମେଲ୍ ଥ୍ରୁକୁ ଆପ୍ଲାଏ କରିବେ, ଦେଖନ୍ତୁ, ଏଇ ଯେଉଁ ଇମେଲ୍ ଆଡ୍ରେସ୍ ରହୁଛି, ଏଇ ଇମେଲ୍ ଆଡ୍ରେସ୍କୁ ଆପ୍ଲାଏ କରିବେ, ଆପଣଙ୍କୁ ଲେଖିବା ପାଇଁ ପଡ଼ିବ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଓକେ, ଠିକ୍ ଅଛି। ତ ଦେଖୁଛନ୍ତି ତାର ଆପ୍ଲିକେସନ୍ ଫର୍ମାଟ୍। ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ତାକୁ PDF format ବନେଇଦେବେ। ଠିକ୍ ଅଛି। ଡକୁମେଣ୍ଟସ୍ ଯାହା ବି ରହୁଛି, ଆଟାଚ୍ କରିକି ଆପଣଙ୍କୁ ପଠାଇ ଦେବାର ଅଛି ସେଇ ଯେଉଁ ଇମେଲ୍ ଆଡ୍ରେସ୍କୁ। ଠିକ୍ ଅଛି। ତେବେ ବହୁତ ଭଲ ସୁଯୋଗ ରହୁଛି, ICMR Regional Medical Research Centre, ଠିକ୍ ଅଛି, ଭୁବନେଶ୍ୱର ତରଫରୁ ନିଯୁକ୍ତିଟିଏ ରହୁଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ନିହାତି ଆପ୍ଲାଏ କରିପାରିବେ। ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହିବ। ଓକେ।